ମୋ ଭାଇଙ୍କ ନାଁରେ ଏତେ ବଡ କଥା କହିବାକୁ ତମର ସାହସ ହେଲା କେମିତି?
ଆଚ୍ଛା।
ତମେ ଜାଣିଛ?
କଣ?
ଏ କଥା ଜାଣିଲେ ମୋ ଭାଇ ତମର କଣ କରିବେ?
जीना यहाँ मरना यहाँ, इसके सिवा जाना कहाँ। ଆବେ ଶ୍ରାବଣୀ ସାମନ୍ତରାୟ, ଏକଥା ଯଦି ବାହାରେ ପ୍ରକାଶ ପାଇଯାଏ କଣ ହବ ତମ ବଡ଼ ଭାଇଙ୍କ ଅବସ୍ଥା ତମେ ଜାଣିଛ?
ତମେ ଏଠି?
ଚିହ୍ନି ପାରିଲନି ବୋଧେ।
ହଁ, ସେଦିନ କଲେଜ କ୍ୟାମ୍ପସ ଭିତରେ ଦେଇଥିବା ଜାବଡାଟା ଭୁଲି ଗଲେଣି ବୋଧେ।
ରେ ବାଦଲ, ତୁ ମାଇଚିଆଟା କିରେ?
ଏଇ ଦେଖ ଭାଇ।
କଣ?
ମୁଁ କଣ କରୁଛି ଦେଖ।
ହଁ, କଣ କରିବା କଥା ଟିକେ କଲୁ, ମୁଁ ଦେଖେ ମୋ ଭାଇ କଣ କରୁଛି।
ଏ ଦେଖ ଶ୍ରାବଣୀ ସାମନ୍ତରାୟ, ଏ ଭିଡିଓଟାକୁ ଟିକେ ଭଲ ଭାବରେ ଦେଖ।
ଇଏ ତମ ଗୀତା ଭାଉଜ।
ଆଉ ତାପରେ?
ତାଙ୍କ ପାଖରେ ନବଜାତ ଶିଶୁଟେ ଶୋଇଛି।
ହଁ, ତା ପାଖରେ ଭଲ ଭାବରେ ଦେଖ।
ମୋ ବଡ ଭାଇ ତାକୁ ଇଞ୍ଜେକ୍ସନ ଦଉଛନ୍ତି।
ଏ ଭିଡିଓଟାକୁ ଟିକେ ଭଲ ଭାବରେ ଜୁମ୍ କରି ଦେଖ, ସେଥିରେ କଣ ଲେଖା ହେଇଛି।
ହଁ, ପଏଜନ। ଆମିନି ବିଷ ଇଞ୍ଜେକ୍ସନ ଦେଇ ତମ ବଡ ଭାଇ ସେ ଛୁଆଟାକୁ ମାରି ଦେଇଛି।
ଆଉ ସେ ବିଷ ଇଞ୍ଜେକ୍ସନଟା ତମ ବଡ଼ ଭାଇଙ୍କ ହାତକୁ ଦେଉଥିବା ଲୋକଟାକୁ ଟିକେ ଭଲ ଭାବରେ ଦେଖିଲ?
ବାଦଲ, ତମେ?
ତୁ ମତେ ମାରିଲୁ? ହଁ, ତୁ ମତେ ମାରିଲୁ, ମତେ ମାରିଲୁ ତୁ। ତୁ ମତେ ମାରିଲୁ, ମତେ ମାରିଲୁ ତୁ।
ଏ ତୋ ବଡ ଭାଇ ଅମ୍ଲାନ ସାମନ୍ତରାୟ ଆରେଷ୍ଟ ହବ, ଡକ୍ଟରୀ ସାର୍ଟିଫିକେଟ ବୟାନ ହବ। ତା ନର୍ସିଂ ହୋମ ଆଗରେ ଗୋଟାଏ 25 କେଜି ତଲା।
ତମ ନର୍ସିଂ ହୋମରେ ନକଲି ଇଞ୍ଜେକ୍ସନ ବ୍ୟବହାର କରୁଛନ୍ତି, ଏକଥା ଯଦି ବାହାରେ ପ୍ରକାଶ ପାଇଯାଏ, ଲୋକମାନେ ଢେଲା ପଥର ମାରି ତୋ ଡାକ୍ତର ଭାଇଟାକୁ ମାରିଦେବେ।
ନାଇଁ ବାଦଲ, ତମେ ସେମିତି କିଛି ବି କରିବନି, କିଛି ବି କରିବନି। ସେ ମୋ ବଡ ଭାଇ, ସେ ତ ଆମ ଭାଇ ନୁହନ୍ତି, ସେ ହଉଛନ୍ତି ଆମ ଘରର ମଝି ଖୁଣ୍ଟ। ତାଙ୍କର ଯଦି କିଛି ହେଇଯାଏ ତାହେଲେ ଆମେ ବଦନାମ ହେଇଯିବୁ, ବର୍ବାଦ ହେଇଯିବୁ, ଆମେ ମରିଯିବୁ ଆମେ। ଦେଖ, ଏମିତିରେ ଏବେ ଆମ ଘର ଉପରେ ଗୋଟେ ସୁନାମିର ଝଡ଼ ବହି ଯାଇଛି। ଆଉ ମୋ ଭାଇ ଯଦି ଆରେଷ୍ଟ ହେଇଯାଆନ୍ତେ, ଆମେ ମରିଯିବୁ, ମରିଯିବୁ ଆମେ।
ବର୍ବାଦ, ଆବେ ବର୍ବାଦ ହେଇଯାଇଛି ଏ ବାଦଲ ଜୀବନ। ମନେ ପକା, ମନେ ପକା ଶ୍ରାବଣୀ ସାମନ୍ତରାୟ, ସେଦିନ ତୁ ମତେ କଲେଜରେ ଗୋଟାଏ ଥାପଡ଼ ମାରି ନଥିଲୁ ଯେ ତୋ ଭାଇକୁ କହି କଲେଜରୁ ମତେ ବାହାର କରିଦେଇଥିଲୁ। ଏ ବାଦଲର ଭବିଷ୍ୟତକୁ ତୁ ବର୍ବାଦ କରିଦେଇଥିଲୁ। ଏଇ! ତୋ ଭାଇଠୁ ପ୍ରତିଶୋଧ ନେବା ପାଇଁ ମୁଁ ତମ ନର୍ସିଂ ହୋମରେ ବେହେରା କାମ କରୁଥିଲି। ସୁଯୋଗ ଅପେକ୍ଷାରେ ଥିଲି ଶ୍ରାବଣୀ ସାମନ୍ତରାୟ, ସେ ସୁଯୋଗଟା ଆଜି ମତେ ମିଳିଗଲା, ମିଳିଗଲା।
କେବଳ ତୋରି ଭାଇ ପାଇଁ ଏ ଅଲରାଉଣ୍ଡର ଅଗସ୍ତ୍ୟା 5 ବର୍ଷ ଜେଲ ଯାଇଛି। ତୁ ଦେଖିବୁ, ତୋ ଭାଇ ଘରେ ରହି 5 ବର୍ଷ ଜେଲ ଦଣ୍ଡ ଭୋଗିବ। କେବଳ ତାରି ପାଇଁ ଆଖି କାନ୍ଦିଛି। ତୁ ଦେଖିବୁ, ତା ହୃଦୟ କାନ୍ଦିବ। ତାରି ପାଇଁ ମୋ ଆଖିରେ ଲୁହ ଝରିଛି, ତୋ ଛାତିରୁ ଲହୁ ଝରିବ। ମାରିବି ଶଳାକୁ, କଲବଲ କରି ମାରିବି।
ମୁଁ ତମକୁ ହାତ ଯୋଡୁଛି, ଯାହା ଭୁଲ କରିଥିଲି ମୁଁ କରିଥିଲି। ମୋରି ପାଇଁ, ମୋରି ଭୁଲ ପାଇଁ ଭାଇ ସେଦିନ ତମକୁ ତଡ଼ି ଦେଇଥିଲା। ହେଲେ ମୋ ଭାଇର ଏଥିରେ କିଛି ଦୋଷ ନାହିଁ। ତମେ ମୋ ଭାଇର କିଛି କ୍ଷତି କରନି, ପ୍ଲିଜ।